ହାଏ, ହ୍ୟାଲୋ, ନମସ୍କାର। ଗୁରୁ ମହିମା ଅଲେଖ ମହିମା ସ୍ୱାମୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ମୁଁ ପ୍ରେମ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରେମ କୁମାର ରଣାକୁ। ତ ବନ୍ଧୁମାନେ, ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମାଘ ମେଳା ଏବେ ସରିବାକୁ ବସିଲାଣି। ତ ବନ୍ଧୁମାନେ, ଇଏ ହେଉଛି ଆମ ଯୋରନ୍ଦା ମହିମା ଗାଦିର ଗୋଷ୍ଠୀ ବେଢ଼ା। ତ ବନ୍ଧୁମାନେ, ଆମ ଯୋରନ୍ଦା ମହିମା ଗାଦିକୁ ଯେଉଁ ସାଧୁ ସନ୍ଥମାନେ ଆସିଥିଲେ, ସେମାନଙ୍କର ଗୋଟେ ଗୋଷ୍ଠୀ ଭୋଜି ହୁଏ। ଆଉ ଯେଉଁ ଭକ୍ତମାନେ ଆସିଥାନ୍ତି, ସେମାନଙ୍କୁ ନେଇ ଆଉ ଆମ ପାଖ ପଡ଼ୋଶୀ ଗାଁର କିଛି ଲୋକମାନଙ୍କୁ ନେଇ ବାବାମାନଙ୍କର ଗୋଟେ ଗୋଷ୍ଠୀ ଭୋଜି ହୁଏ। ତ ବନ୍ଧୁମାନେ, ଦେଖନ୍ତୁ, ବାବାମାନେ ଆଉ କିଛି ଭକ୍ତମାନେ କେତେ ସୁନ୍ଦର ଭାବରେ ବସିଛନ୍ତି ଗୋଷ୍ଠୀ ବେଢ଼ାରେ ଭୋଜି ଖାଇବା ପାଇଁ। ତ ବନ୍ଧୁମାନେ, ଚାଲନ୍ତୁ ଆଜି ଆମେ ଟୋଟାଲ ଗୋଷ୍ଠୀ ବେଢ଼ା ବୁଲିବା ଆଉ ଗୋଷ୍ଠୀ ଭୋଜି ଖାଇବା ଆଉ ବାବାମାନଙ୍କ ସହ କଥାବାର୍ତ୍ତା ହେଇକି ଯିବା। ତ ବନ୍ଧୁମାନେ, ଇଏ ହେଉଛି ଆମ ଯୋରନ୍ଦା ମହିମା ଗାଦିର ଗୋଷ୍ଠୀ ବେଢ଼ା। ଆମ ଯୋରନ୍ଦା ମହିମା ଗାଦିର ଯେତେବେଳେ ଯାତ୍ରା ସରେ, ଯାତ୍ରା ସରିବାକୁ ଆଉ ମାତ୍ର କିଛି ଦିନ ଥିବ, ବାବାମାନଙ୍କର ଗୋଷ୍ଠୀ ଭୋଜି ହୁଏ। ଗୋଷ୍ଠୀ ବେଢ଼ାଟି ବର୍ଷକୁ ଥରେ ମାତ୍ର ଖୋଲାଯାଏ। ସେଇ ଜାଗାରେ ଗୋଷ୍ଠୀ ଭୋଜି ହୁଏ। ସବୁ ଯେତେ ବାବାମାନେ ଆସିଥାନ୍ତି, ସାଧୁ ସନ୍ଥମାନେ ଆସିଥାନ୍ତି, ଏଠି ସମସ୍ତେ ଏକାଠି ହୋଇ ଭୋଜି ଖାଆନ୍ତି ଆଉ ଭକ୍ତମାନେ ବି ଖାଆନ୍ତି। ଆମର ପଡ଼ୋଶୀ ଗାଁର ବି କିଛି ଭକ୍ତମାନେ ଆସିଛନ୍ତି। ଚାଲନ୍ତୁ ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ଗୋଷ୍ଠୀ ବେଢ଼ା ବୁଲିବା, ଭୋଜି ଖାଇବା। ଚାଲନ୍ତୁ ବନ୍ଧୁମାନେ, ପ୍ରସାଦ ଖାଇସାରିଲା ପରେ ଆଜି ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଭାବରେ ବାବାମାନେ ଗୋଷ୍ଠୀ ଭୋଜି କରିଛନ୍ତି, ଗୋଷ୍ଠୀ ଭୋଜିର ଆୟୋଜନ କେମିତି ଭାବରେ ହେଇଛି। ତ ବନ୍ଧୁମାନେ, କେଉଁ କେଉଁ ଜାଗାରୁ ଭକ୍ତମାନେ ବି ଆସିଛନ୍ତି ଦେଖନ୍ତୁ। ସବୁ ବକଳଧାରୀ ବାବାମାନେ କେତେ ସୁନ୍ଦର ଭାବରେ ଭୋଜି ଖାଇସାରିବା ପରେ ଛିଡ଼ା ହେଇଛନ୍ତି। ଦେଖନ୍ତୁ, ଇଏ ଆମ ଯେଉଁ କୁମ୍ଭକାର ଭାଇମାନେ ଯେଉଁ ମାଟିର ପାତ୍ର ସବୁ ଦିଅନ୍ତି, ବକଳଧାରୀ ବାବାମାନେ ସେଇଥିରେ ଭିକ୍ଷା କରନ୍ତି। ଚାଲନ୍ତୁ ଆଜି ଆମେ ସମ୍ପୂର୍ଣ୍ଣ ଟୋଟାଲ ମୁଁ ଆପଣମାନଙ୍କୁ ଦେଖାଉଛି ବକଳଧାରୀ ବାବାମାନେ କେମିତି ଭିକ୍ଷା କରନ୍ତି ଆଉ ଗୋଷ୍ଠୀ ଭୋଜି କେମିତି ହୁଏ।
ଏପଟକୁ ଟିକେ ଲାଷ୍ଟ ମାରିଦେବି।
ଅନ୍ନଟା ହେଉଛି ମୂଳ, ଟିକେ ଦେଇଦେ।
ସେ ଫ୍ରାଏ ରାଇସ୍ ଆଣିନା।
କ୍ଷୀର ଲାଗିନି।
ଆସୁଛି, ଆସୁଛି, ଆସୁଛି।
सनातन महिमा धर्म के प्रवर्तक श्रीमद् प्रबुद्ध गुरु महिमा महाप्रभु जी का यह श्री गुरु महिमा धाम है। यह जो आप लोग देख रहे हैं, यह सत्संग गोष्ठी है। इसका अर्थ अन्न व्यंजन सब एकत्रित करके सब संत महात्मा भक्तजन एक दूसरे को खिलावेंगे। आत्ममैत्रिता, आत्म साक्षात्कार, प्रत्येक प्राणियों में, प्रत्येक संतों में परमात्मा विराजमान है। उनकी आराधना करते हुए सबके साथ मित्रता करते हुए साधना, आत्मज्ञान, आत्मज्ञान साधना ही मुक्ति का परम उपाय है। गुरु ब्रह्म महिमा अलेख शरणम।